Good evening, friends. One Math Solution ଆପଣମାନଙ୍କୁ welcome. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ 3 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ 2x minus 5y plus 8 equal to 0, equation 1। ତ x minus 4y plus 7 equal to 0, equation 2। ତ ମୁଁ କହିଥିଲି ଆଗରୁ, ପ୍ରତିକଳ୍ପନା ପ୍ରଣାଳୀରେ ଫାଷ୍ଟ ଏକ୍ସ କିମ୍ବା ସମୀକରଣ 1ରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ଆଣିବ, ତାପରେ ତାକୁ ସମୀକରଣ 2ରେ ପ୍ରୟୋଗ କରିବ। ଯାହା ଆସିଲା ତାକୁ ସମୀକରଣ 3ରେ ପ୍ରୟୋଗ କରି ଏକ୍ସ କିମ୍ବା ୱାଇର ତୁମ ମୂଲ୍ୟ ନିରୂପଣ କରିପାରିବ। ତ ନେକ୍ସଟ ଦେଖିବା ସମୀକରଣ 1ରୁ 2x minus 5y plus 8 equal to 0। Y ଆଣିବା ଆମେ ଏଠି। ତ 2x minus 5y equal to minus 8। ତ minus 5y equal to minus 8, minus 8 minus 2x, y equal to minus 8 minus 2x, 2x minus 5। ତ ଏଠି y ଆମେ ଟିକେ ମାଇନସ୍ କମନ୍ କାଢ଼ିଦେବା। ତ ଇଏ ହେଇଯିବ minus 8 plus 2x, ଇଏ minus 5, minus 5 minus 5 ପଡ଼ିଲା। ତ ଏଠି ମାଇନସ୍ କମନ୍ କାଢ଼ିଲା ପରେ ଦେଖ, minus into 8 minus 8, minus into plus minus minus 2x ହେଇଯିବ। ତ ମାଇନସ୍ ମାଇନସ୍ କଟିଲା। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 8 plus 2x by 5। ଇଏ ହେଇଗଲା ସମୀକରଣ 3। ତ ମନେ ରହିଲା, ସମୀକରଣ 3 ରହିଗଲା। ତେବେ ଏବେ ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟ ସମୀକରଣ 2ରେ, ତ ୱାଇ ଇକ୍ୱାଲ୍ ଟୁ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ତ ସମୀକରଣ 2ଟା କେତେ ଦେଇଛି ଦେଖ, x minus 4y plus 7 equal to 0। ତ ଏକ୍ସକୁ ଏକ୍ସ ମାଇନସ୍ 4 ୱାଇ ଜାଗାରେ ଆମେ ଏତିକି ପକାଇବା। ତ 8 plus 2x open 5 plus 7କୁ plus 7। ତ ଦେଖ, ଇଏ ଗୁଣ୍ଡା ଏକ୍ସକୁ ଏକ୍ସ, 4 ଅଷ୍ଟା 32, ମାଇନସ୍ 32, 4 into 2, plus into minus minus, 4 into 2 8, minus 8x plus 7କୁ plus 7, ଓପେନ୍କୁ 5କୁ 5। ତ ଏକ୍ସ ଲସା କାଢ଼ିଦେବା। ତ ଲସା କାଢ଼ିଦେଲା ପରେ ଇଏ ହେଇଯିବ କିଛି ନାହିଁ ହେଲେ 1 1, ଇଏ ହେଇଯିବ 1କୁ ଯେଉଁ ସଂଖ୍ୟାରେ ହରିଲେ ସେଇ ସଂଖ୍ୟା ଆସେ। ତ 1କୁ 5ରେ ହରିଲେ 5, 5 ଇଣ୍ଟୁ ଏକ୍ସ 5 ଏକ୍ସ, 5କୁ 5ରେ ହରିଲେ 1। ତ ଏଇଟା ସେମ୍ ପଡ଼ିଯିବ, ମାଇନସ୍ 32 ମାଇନସ୍ 8 ଏକ୍ସ ସେମ୍ ପଡ଼ିଯିବ। ତ ଏଠିକି 1କୁ ଯେଉଁ ସଂଖ୍ୟାରେ ହରିଲେ ସେଇ ସଂଖ୍ୟା, ତ 5କୁ ହରିଲେ 5, 5 ଇଣ୍ଟୁ 7 35 ଇକ୍ୱାଲ୍ ଟୁ 0, ଏଠି ବି ଇକ୍ୱାଲ୍ ଟୁ 0। ତ ଦେଖ, ଇଏ କେତେ ହେବ ଦେଖ, ଇଏ 5x minus 8x, ତ ମାଇନସ୍ 3x ହେଇଯିବ। ଇଏ minus 32 plus 35 minus plus 3 equal to 0। ତାହେଲେ 5କୁ 5। ତ ଇଏ କ'ଣ ହେଇଯିବ ଦେଖ, minus 3x plus 3 equal to ଏ ଯେଉଁ 5ଟା ଡିଭାଇଡ଼ ହେଇକି ଅଛି ସେପଟେ ଗଲେ ମଲ୍ଟିପ୍ଲିକେସନ୍ 0 ଇଣ୍ଟୁ 5, ତ ଇଏ ହେଇଯିବ 0। ତ କେତେ ଆସିଲା? 3x plus 3 equal to 0, 3x is equal to minus 3, X is equal to, ହଁ, ଏ ମାଇନସ୍ 3 ଅଛି। ତ minus 3 x is equal to minus 3। ତ x is equal to minus 3 by minus 3। ତ x is equal to ଆସିଲା ମାଇନସ୍ ମାଇନସ୍ କରିଦେଲେ x is equal to, ତ x is equal to 1 plus 1। ତ ବର୍ତ୍ତମାନ କ'ଣ କରିବା ଆମେ? ଏକ୍ସର ମୂଲ୍ୟ ମୁଁ କହିଥିଲି ଯାହା ଆସିବ ସମୀକରଣ 3ରେ ପଡ଼ିବ। ତ ସମୀକରଣ 3 କେତେ ଅଛି ଦେଖ, ଆଣିଥିଲେ ସମୀକରଣ 3। ତ y is equal to 8 plus 2x, 8 plus 2x by 5, ଇଏ ହେଇଥିଲା ସମୀକରଣ 3। ତ ସମୀକରଣ 3ଟା ମୁଁ ଲେଖିଦେଉଛି, y equal to 8 plus 2x upon 5। ତ କରିଦେବା y କି y, 8 plus 2 into x କେତେ ଆସିଛି ଆମର? 1 ଆସିଛି। ତ 1 ବାଇ 5। ତ y equal to କେତେ ହେବ? 2 into 1 2, 8 plus 2 10, 10 upon 5। ତ y equal to କେତେ ଆସିଲା? 5 1 5 ଦୁଗୁଣେ, ତ 2 ଆସିଲା। ତ y 2 x 1। ତ କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଦେଖିବା। Thank you.